ବିଶ୍ୱକର୍ମା ପୂଜା ପାଇଁ ଉତ୍ସବମୁଖର ନାଲକୋ ନଗର। ଅନୁଗୁଳ ଜିଲ୍ଲା ପ୍ରଶାସନ ଏବଂ ଓରମାସ ପକ୍ଷରୁ ଆୟୋଜିତ ହେଉଛି ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। ଖୋଲିଛି ଭଳିକି ଭଳି ଷ୍ଟଲ୍। ଲୁଗାପଟାଠାରୁ ଆରମ୍ଭ କରି ଘରର ସାଜସଜ୍ଜା ଜିନିଷ ଗୋଟିଏ ସ୍ଥାନରେ ମିଳୁଛି। ଗତ 17 ତାରିଖରୁ ଖୋଲିଥିବା ଏହି ମେଳାରେ ରହିଛି 15ଟି ଫୁଡ୍ ଷ୍ଟଲ୍। ବିକ୍ରି ହେଉଛି ପୋଡ଼ା ମଟନ, ଚକୁଳି, ଚାଉମିନ, ଅଣ୍ଡା ଚପ୍, ରୁଟି ସନ୍ତୁଳା। ବୟସ୍କ ଲୋକମାନେ ରୁଟି ସନ୍ତୁଳା ଖାଇବାକୁ ପସନ୍ଦ କରୁଛନ୍ତି। ଲୋକଙ୍କ ଚାହିଦା ମୁତାବକ ଭଳିକି ଭଳି ଜିନିଷ ରଖିଛନ୍ତି ବ୍ୟବସାୟୀ। ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳାରେ ଭିଡ଼ ହେଉଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଲୋକମାନେ ଅବିକା ଜାଣିନାହାନ୍ତି ଏଇଟା ଚିଜ୍ କେକ୍ସ କ'ଣ। ବେସିକାଲି ଏଇଟା ଆମର ଛେନାରୁ ତିଆରି ହେଉଛି। ତାକୁ ଓଡ଼ିଆରେ ଛେନା ହିଁ ଆମେ କହୁଛୁ। ଛେନାକୁ ଆମେ କରୁଛୁ ତାକୁ ସବୁ ମିକ୍ସ କରିକିରି। ତ ଅବିକା ବହୁତ ବଢ଼ିଆ ରେସ୍ପନ୍ସ ଅଛି ଆଉ ବହୁତ ସାରା ଲୋକ ଜାଣିଛନ୍ତି। ବେସିକାଲି ଏଇଟା ଆମ ଜେନେରେସନ୍ ଲୋକ ଜାଣିଛନ୍ତି, ଟିକେ ଯେଉଁମାନେ ଓଲ୍ଡ ଏଜ୍ର ସେମାନେ ଜାଣିପାରୁନାହାନ୍ତି, ତ ତାଙ୍କୁ ଓଡ଼ିଆରେ ବୁଝେଇବାକୁ ପଡ଼ୁଛି କି ଏଇଟା ଛେନାରେ ତିଆରି ହେଇଛି ବୋଲି। ବହୁତ ବହୁତ ଖୁସି ଅଛି। ବହୁତ ଲୋକଙ୍କ ସାଙ୍ଗେ ମୁଁ ଇଣ୍ଟରାକ୍ଟ କରିଛି ଆଉ ଲୋକ ବହୁତ ପସନ୍ଦ କରୁଛନ୍ତି ଜିନିଷଟାକୁ।
ଆମର ନାଲକୋରେ ଯେଉଁ ନ୍ୟାସନାଲ୍ ଲେଭେଲ୍ ପଲ୍ଲୀଶ୍ରୀ ମେଳା ଅର୍ଗାନାଇଜ୍ କରାହେଇଛି, ସେଥିରେ ଆମର 220ଟା ଷ୍ଟଲ୍ ହେଇଛି ଏବଂ ଆମର ରାଜ୍ୟ ଏବଂ ରାଜ୍ୟ ବାହାରରୁ ସବୁ କାରିଗରମାନେ, ଆର୍ଟିସାନ୍ସ ମାନେ, ପ୍ରଡ୍ୟୁସର ଗ୍ରୁପ୍ ମାନେ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି ଏବଂ ଆମର ଏଇଟା 8 ଦିନ ଯାଏ ଚାଲିବ ଆଉ ଆମର 23 ତାରିଖ ଲାଷ୍ଟ ଅଛି। ଆଉ ଏପର୍ଯ୍ୟନ୍ତ ଆମର ଟୋଟାଲ୍ ସେଲ୍ସ ଯାହା ରେକର୍ଡ଼ ହେଇଛି 5 କୋଟି 35 ଲକ୍ଷ।
ନାଲକୋ କ୍ୱାର୍ଟରରେ ମୁଁ ରହୁଛି। ଏଇଠି କ୍ୱାର୍ଟରରେ ମୁଁ ରହୁଛି। ପ୍ରତ୍ୟେକ ବର୍ଷ ପଲ୍ଲୀଶ୍ରୀ ମେଳା ଆସୁଛି, ଏମିତି ସବୁ କିଣୁଛୁ ଆମେ, ଭଲ ବି ଲାଗୁଛି। ଏ ବର୍ଷ ଟିକେ ଭଲ ଲାଗୁଛି ତା ଅପେକ୍ଷା ପୂର୍ବ ବର୍ଷ ପାଇଁ। ବର୍ଷ ବି ଭଲ ଲାଗୁଛି, ବହୁତ ଭେରାଇଟିର ବି ପଡ଼ିଛି। ଅପେକ୍ଷା କଥା କେବେ ବିଶ୍ୱକର୍ମା ପୂଜା ଆସିବ, ପୁଣି ଆମେ ନୂଆ ନୂଆ ଭେରାଇଟି ସବୁ କିଣିବୁ।
ମୁଁ ଆସିଥିଲି ଆକ୍ଚୁଆଲି ଅନୁଗୁଳ ବିଶ୍ୱକର୍ମା ଦେଖିବା ପାଇଁ, ତ ଦେଖିଲି ଏଇଠି ପଲ୍ଲୀଶ୍ରୀ ମେଳା ପଡ଼ିଛି। ଏଇଠିକି ଆସିଲି ଦେଖିବା ପାଇଁ। ଏଇଠି ବହୁତ ଭଲ ଜିନିଷ ପଡ଼ିଛି ସବୁ ଘରକୁ ନେବା ପାଇଁ ଆଉ ଏଇଠି ଖାଇବା ବହୁତ ହାଇଜେନିକ୍। ମୋତେ ଭଲ ଲାଗିଲା ଏକ୍ସପ୍ଲୋର କରିକି।